ମହାକାଶରୁ ଭାରତ ଦିଶୁଛି ବହୁତ ସୁନ୍ଦର ଓ ମ୍ୟାପ୍ ଠାରୁ ବୃହତ୍। 140 କୋଟି ଭାରତୀୟଙ୍କୁ ଜଣାଉଛି ଧନ୍ୟବାଦ। ପୃଥିବୀର ନାହିଁ କୌଣସି ସୀମାରେଖା, ଶୟନ କରିବା ହେଉଛି କଷ୍ଟସାଧ୍ୟ। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ଶୁଭ୍ରାଂଶୁ, ନୂଆ ଆଶାର ଶୁଭାରମ୍ଭ ସୃଷ୍ଟି କହିଲେ ମୋଦି। ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ଖାଦି ମାର୍କେଟରେ ସୁଇସାଇଡ୍ ଆଟାକ୍। ବୋମା ନିଷ୍କ୍ରିୟକାରୀ ୟୁନିଟ୍ ଯାନ ନିକଟକୁ ମାଡ଼ି ଆସିଲା ଆକ୍ରମଣକାରୀ। ଘଟଣାସ୍ଥଳରେ 13 ଯବାନ ମୃତ, 6 ଶିଶୁ, 4 ଯବାନ ଓ 14 ନାଗରିକ ଆହତ। ଦାୟୀ କଲା ହାଫିଜ ଗୁଲ ବାହାଦୁର ଆତଙ୍କୀ ସଂଗଠନ। ଦକ୍ଷିଣ କୋଲକାତା ଆଇନ ମହାବିଦ୍ୟାଳୟ ଗଣଦୁଷ୍କର୍ମ ଘଟଣା, ଚତୁର୍ଥ ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡ ପିନାକୀ ବାନାର୍ଜୀ ଗିରଫ। ପୂର୍ବରୁ ଗିରଫ ହୋଇଥିଲେ ମୁଖ୍ୟ ଅଭିଯୁକ୍ତ ମନିଜିତ ସମେତ 3 ଜଣ। କଂଗ୍ରେସ, ବିଜେପି, ଟିଏମସିର ବିକ୍ଷୋଭ। ସରକାର ପୀଡ଼ିତାଙ୍କ ସପକ୍ଷରେ ରହିବେ କହିଲେ ମନ୍ତ୍ରୀ। Parag Jain research and analysis wing ମୁଖ୍ୟ, 2 ବର୍ଷ ଲାଗି ପଦ ସମ୍ଭାଳିବେ। 1989 ବ୍ୟାଚ୍ ଆଇପିଏସ୍ ଅଫିସର ସୋମବାର ଗ୍ରହଣ କରିବେ ଦାୟିତ୍ୱ। ଆଭିଏସନ୍ ରିସର୍ଚ୍ଚ ସେଣ୍ଟରର ମୁଖ୍ୟ ଅଛନ୍ତି ପରାଗ। ଅପରେସନ ସିନ୍ଦୁର ବେଳେ ନେଇଥିଲେ ପ୍ରମୁଖ ଭୂମିକା। ବିଶିଷ୍ଟ ଅଭିନେତ୍ରୀ ତଥା ମଡେଲ ଶେଫାଲି ଜରିୱାଲାଙ୍କ ବିୟୋଗ। ହୃଦଘାତ ଯୋଗୁଁ ମାତ୍ର 42 ବର୍ଷରେ ମୃତ୍ୟୁ। ମୁମ୍ବାଇର ଏକ ହସ୍ପିଟାଲରେ ପରଲୋକ। କାଣ୍ଟାଲଗା ଗୀତର ରିମିକ୍ସ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ଶେଫାଳି। ମୁମ୍ବାଇର ଓସିୱାରା ଶ୍ମଶାନରେ ଶେଷକୃତ୍ୟ। ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ବିତ୍ପାତ। ଉପରମୁଣ୍ଡରେ ଲଗାଣ ବର୍ଷାରୁ ଉଦଳାରେ ଧୋଇଗଲା ଜାମୁଘାଟ ପୋଲ। ଉଦଳାରୁ ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। ଜୁଆଳିଆ ଗାଁରେ ପାଣି ସୁଅରେ ଭାସିଗଲେ 40 ଛେଳି। 4 ଛେଳିର ମୃତଦେହ ଉଦ୍ଧାର। ସରକାରୀ ସହାୟତା ପ୍ରଦାନ ଦାବି।